ଯେଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ଲକ୍‌ଡାଉନ୍‌ର ତୃତୀୟ ପର୍ଯ୍ୟାୟ ଅଞ୍ଚଳକୁ କିଭଳି କ୍ୟାଟାଗୋରୀ କରାଯାଇଛି ଏବଂ green zone, orange zone, red ଜୋନ୍ରେ ଅନ୍ତର୍ଭୁକ୍ତ କରାଯାଇଛି, ସେହିସବୁ ଦୃଷ୍ଟିରୁ ଆମେ ଦେଖିବା କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ କିଭଳି ରହିଛି ସ୍ଥିତି। ଏବେ ଯିବା ପୁଣି ଥରେ ସମ୍ବଲପୁର, ସେଠାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ଏବଂ ଜୟପୁର ଯିବା, ସେଠାର ସ୍ଥିତି ମଧ୍ୟ ଦେଖିବା, ସେଠାରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ତେବେ ପ୍ରଥମେ ଗୁଣମଣିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୁଣମଣି, ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ସମ୍ବଲପୁର ଗ୍ରୀନ୍ ଜୋନ୍କୁ ଆସିବା ପରେ ଅନେକ ପ୍ରକାରର କଟକଣାରେ କୋହଳ କରାଯାଇଛି, ଲୋକମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି, ସତର୍କ ରହୁଛନ୍ତି ତ?
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ସମ୍ବଲପୁର ଗ୍ରୀନ୍ ଜୋନ୍କୁ ଆସିଲା ପରେ ଯେଉଁ ଜିନିଷ ଗୁଡ଼ାକ କୋହଳ ହେବା କଥା, ସେ ନେଇ କିନ୍ତୁ ସମ୍ବଲପୁର ବାସିନ୍ଦା, ସମ୍ବଲପୁର ଯେଉଁ ଦୋକାନୀମାନେ ଅଛନ୍ତି ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି। ଏଇଥିପାଇଁ ମୁଁ ଏକଥା କହୁଛି କି ଯେଉଁ ସରକାର ଯେଉଁ ଗାଇଡ଼ଲାଇନ୍ ରଖିଥିଲେ କି ତୃତୀୟ ପର୍ଯ୍ୟାୟ ଲକଡାଉନରେ କିଛିଟା ଜିନିଷ କୋହଳ କରାଯିବ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ଯେଉଁ ଆବଶ୍ୟକତା ଅନୁସାରେ ଚିନ୍ତା କରିବ କେଉଁ ଜିନିଷ ବନ୍ଦ ରହିବ, କେଉଁ ଜିନିଷ, ଯେମିତି ସେଲୁନ୍ ହେଉ କି ମଦ ଦୋକାନ ହେଉ, ଏସବୁ ଜିନିଷ ଉପରେ ଜିଲ୍ଲା ପ୍ରଶାସନ ଥରେ ଚିନ୍ତା କରିକି ଅନୁମତି ପ୍ରଦାନ କରିବ। କିନ୍ତୁ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହାନ୍ତି, ଯାହାଦ୍ୱାରା ସମସ୍ତେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି। ତିନି ତିନିଟି ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି। ଗୋଟେ ଯେହେତୁ ମହାନଗର ନିଗମରେ ଆସୁଛି, ମହାନଗର ନିଗମରେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ସମ୍ବଲପୁର କ୍ରାଇମ୍କୁ, ଅନ୍ୟପକ୍ଷରେ ସମ୍ବଲପୁର ଯେଉଁ ଜିଲ୍ଲା ପ୍ରଶାସନର ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ସେଥିରେ ମଧ୍ୟ ସୂଚନା ଆସେ। ଫୋନ୍ ତ ଦୂରର କଥା, ଫୋନ୍ କଥା ଆମେ କହିପାରିବୁନି, ଏଇଥିପାଇଁ ବିଭିନ୍ନ ସମୟରେ ଫୋନ୍ ସେମାନେ ଧରନ୍ତିନି, ଫୋନ୍ ଉଠାନ୍ତିନି। ତ କଥା ହେଉଛି ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ, କୌଣସି ବିଜ୍ଞପ୍ତି ନାହିଁ ଆମ ଜାଣିବାରେ।
ଓକେ।
ବର୍ତ୍ତମାନ 9ଟା ବୁଲେଟିନରେ ଆମେ କଥା କହୁଛୁ। ତ କଥା ହେଉଛି ଯଦି ଏ ଜିନିଷ ଆମକୁ ମଧ୍ୟ ଲୋକେ ପଚାରୁଛନ୍ତି କି ସେଲୁନ୍ ଖୋଲା ରହିବ କି ନାହିଁ, ମଦ ଦୋକାନ ଖୋଲା ରହିବ କି ନାହିଁ, ଆମ ପାଖରେ ମଧ୍ୟ କୌଣସି ଉତ୍ତର ନାହିଁ କି ଯେଉଁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଯେଉଁ ଖୋଲା ରହିବା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ସେଥିରେ କଟକଣା କରିବ ନା କୋହଳ କରିବ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ତ କଥା ହେଉଛି ଲୋକେ ମଧ୍ୟ ଯେଉଁ କିରାନା ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଲା କି ଅନ୍ୟ କୌଣସି ଫୁଲ ଦୋକାନ ହେଲା, ଫଳ ଏ ଜିନିଷ ବିନା ଦ୍ୱିଧାରେ ଖୋଲିଛନ୍ତି, କିନ୍ତୁ ଯେଉଁ ଜିନିଷ ଉପରେ ଟିକେ ମାତ୍ରାରେ କଟକଣା ଲାଗିବା ବୋଲି ଲୋକେ ଆଶଙ୍କାରେ ଅଛନ୍ତି, ସେଇ ଦୋକାନ ଗୁଡ଼ା ବନ୍ଦ ରହିଛି। ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ମୋ ସାମ୍ନାରେ ଗୋଟିଏ ଜୁଏଲାରୀ ସପ୍ ଅଛି ଏବଂ ତା ସାଙ୍ଗକୁ ଗୋଟେ ସେଲୁନ୍ ମଧ୍ୟ ଅଛି। ଏଇ ଦୁଇଟି ଦୋକାନ ମାଲିକମାନେ ଆସିଥିଲେ, ଠିଆ ମଧ୍ୟ ହେଇଥିଲେ, କିନ୍ତୁ ସେମାନେ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ କି ଆମେ ଦୋକାନ ଖୋଲିବୁ କି ଖୋଲିବୁ ନାହିଁ, କାହିଁକି ନା ଯେଉଁମାନଙ୍କର ଟ୍ରେଡ୍ ଲାଇସେନ୍ସ ନାହିଁ ମହାନଗର ନିଗମ ଅଞ୍ଚଳରେ, ସେମାନେ ମଧ୍ୟ ଦୋକାନ ଖୋଲିପାରିବେ ନାହିଁ।
ଓକେ।
ଏସବୁ ଯେହେତୁ କଟକଣା ଲାଗିଛି, ନିଶ୍ଚିତ ଭାବରେ ଲୋକେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପକ୍ଷରେ ଦୋକାନ ଯେଉଁମାନେ ଖୋଲୁଛନ୍ତି ସେମାନେ ସାମାଜିକ ଦୂରତ୍ୱ ମାନିବାକୁ ବାଧ୍ୟ। ଏସବୁ ଜିନିଷ ସମ୍ବଲପୁରରେ ବିଭିନ୍ନ ଜାଗା ଆମେ ବୁଲୁଛୁ ସକାଳୁ, ଯେହେତୁ 7ଟାରୁ ଦୋକାନ ବଜାର ଆରମ୍ଭ ହୋଇଛି, କେତେଟା ଜାଗାରେ ଅବମାନନା ହେଉଛି ତ କେତେ ଜାଗାରେ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି। ଆମ ସହିତ ଜଣେ ଦୋକାନୀ ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା କ'ଣ ସେମାନେ କେତେ ଦ୍ୱନ୍ଦ୍ୱରେ ଅଛନ୍ତି, ତାଙ୍କୁ କ'ଣ ନିର୍ଦ୍ଦେଶନା ମିଳିଛି। ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ କ'ଣ ଦୋକାନ ଅଛି, ଆପଣ କେତେ ଦ୍ୱନ୍ଦ୍ୱରେ ଅଛନ୍ତି, କେତେ ଜାଣିଛନ୍ତି, କ'ଣ ଖୋଲିବେ କ'ଣ ଖୋଲିବେନି, ଆପଣ କ'ଣ ନିର୍ଦ୍ଦେଶ ପାଇଛନ୍ତି?
ଏପର୍ଯ୍ୟନ୍ତ ଆମେ ଜିଲ୍ଲା ପ୍ରଶାସନରୁ କିଛି ମାନେ ନିର୍ଦ୍ଦେଶ ସେମିତି ପାଇନାହାନ୍ତି। ଆଉ କାହାକୁ ବି ପଚାରିଲେ ସେମାନେ କହୁଛନ୍ତି କି ମ୍ୟୁନିସିପାଲ କମିଶନର ତାର ଡିସିଜନଟା ନେବେ। ଆଉ କିଏ ନୋଡାଲ ଅଫିସର ଅଛନ୍ତି କି କିଏ ମାନେ ତାର ଦାୟିତ୍ୱରେ ଅଛନ୍ତି ଯିଏକି ଜଣେଇବେ କ'ଣ ଖୋଲା ରହିବ କ'ଣ ବନ୍ଦ ରହିବ, ସେ ବିଷୟରେ ଆମେ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛୁ।
ଆପଣଙ୍କ ଟ୍ରେଡ୍ ଲାଇସେନ୍ସ ଅଛି?
ଆମ ଟ୍ରେଡ୍ ଲାଇସେନ୍ସ ଅଛି।
ଆପଣଙ୍କ ଦୋକାନ କ'ଣ?
ଆମ ଗିଫ୍ଟ ଦୋକାନ ଅଛି।
ଆପଣ ଖୋଲିଛନ୍ତି ନା ବନ୍ଦ କରିଛନ୍ତି?
ଦୋକାନ ବନ୍ଦ ଅଛି ବର୍ତ୍ତମାନ। ଦୋକାନ ଖୋଲିଲେ ନ ଖୋଲିଲେ କିଛି ଇଏ ନାହିଁ, କିନ୍ତୁ ଆଟଲିଷ୍ଟ ଜଣାପଡ଼ୁ କି ମାନେ ଜିନିଷଟା କ'ଣ ଅଛି, ପ୍ରଶାସନ କେମିତି କାମ କରୁଛି, ସେଟା ତ ମାନେ ପବ୍ଲିକ ଜାଣିବା କଥା। ଆଜି ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଦେଲା କି ଗ୍ରୀନ୍ ଜୋନ୍ଟା ସବୁ ଖୋଲା ହେବ, ଖୋଲା ହେବ ବେଲେ ସେଥିରେ କେଉଁ ଜିନିଷଟା କୋହଳ ରହିବ କେଉଁଟା ରହିବନି, ସେଟା ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଟା ଜଣାଇବା କଥା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ୟାଙ୍କର ଗୋଟେ ଗିଫ୍ଟ ଦୋକାନ ଅଛି। କଥା ହେଉଛି ଏପର୍ଯ୍ୟନ୍ତ ସେ ଦ୍ୱନ୍ଦ୍ୱରେ ଅଛନ୍ତି କି ଦୋକାନ ଖୋଲିବେ କି ଖୋଲିବେ ନାହିଁ, ଆଉ ବର୍ତ୍ତମାନ ସୁଦ୍ଧା ସେ ବନ୍ଦ ରଖିଛନ୍ତି।
ନିହାତି ଭାବରେ ଗୁଣମଣି, ଏକ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କେଉଁ କେଉଁ ଅଞ୍ଚଳରେ କ'ଣ କ'ଣ ସବୁ କଟକଣା ରହିଛି, କ'ଣ କ'ଣ ସବୁ କୋହଳ କରାଯାଇଛି, ସେଠାର ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନାହାନ୍ତି, ସେମାନଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଆମେ